ଅସହାୟ ଜନ୍ମାଅନ୍ଧ ସୁବାଷ ଛାଟିଆଙ୍କ ପ୍ରତି ରାଇକିଆ ବ୍ଲକ ପ୍ରଶାସନର ଅଣଦେଖା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କୁମାମାହା ଗ୍ରାମ ପଞ୍ଚାୟତ କାକରାପାଡ଼ିର ଅସହାୟ ସୁବାଷ ଛାଟିଆ। ସୁବାଷ ଛାଟିଆଙ୍କ ଘର ଖଣ୍ଡେ ନଥିବାରୁ ସେ କେତେବେଳେ କାହା ଦାଣ୍ଡରେ ତ ଆଉ କେତେବେଳେ କେଉଁ ଗାଁ ବାରଣ୍ଡାରେ ଦେଖିବାକୁ ମିଳିଥାନ୍ତି। ପ୍ରାୟତଃ ପ୍ରତ୍ୟେକ ସୋମବାର ଦିନ ହେଲେ ସେ ରାଇକିଆ ସାପ୍ତାହିକ ହାଟରେ ବସି ଅନେକ ଖ୍ରୀଷ୍ଟିଆନ ଏବଂ ହିନ୍ଦୁ ଭଜନ ଗାଇ ଭିକ୍ଷାବୃତ୍ତି କରିଥାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ରାଇକିଆ ପ୍ରଶାସନ ଅସହାୟଙ୍କ ପ୍ରତି କେବେ ଦୃଷ୍ଟି ଦେବ? ରାଜ୍ୟ ସରକାର ଯୋଜନା ଉପରେ ଯୋଜନା ଘୋଷଣା କରୁଥିବା ବେଳେ ତାର ବିପରୀତର ଦୃଶ୍ୟ ଦେଖିବାକୁ ମିଳିଛି ରାଇକିଆ ବ୍ଲକ କୁମାମାହାର କାକରାବାଡ଼ି ଗ୍ରାମରେ। ସୁବାସ ଅନେକ ଥର ରାଇକିଆ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ରାଇକିଆ ବ୍ଲକ ପ୍ରଶାସନ ଅସହାୟ ଜନ୍ମାଅନ୍ଧ ସୁବାଷ ଛାଟିଆଙ୍କୁ ଘର ଖଣ୍ଡେ ଦେଇପାରିନାହିଁ। ହେଲେ ଅସହାୟ ଯୋଜନା କାହା ପାଇଁ? ଦେଖିବାକୁ ବାକି ରହିଲା ରାଇକିଆ ବ୍ଲକ ପ୍ରଶାସନ ଅସହାୟଙ୍କ ପ୍ରତି କେତେ ସଜାଗ।
ଭାଇ, ଆଉ ତମେ ତ ବହୁତ ବର୍ଷ ହେଲା ତମେ ଏଠି ବସିକି ତମେ ଭିକ୍ଷା ମାଗୁଛ କେବଳ ସୋମବାର ଦିନଟାରେ।
ଆଜ୍ଞା।
ହେଲେ ଗୋଟେ ଗୀତ ଗାଇ ତମେ ମାନେ ବିଭିନ୍ନ ଗୀତ ଗାଇକି ତମେ ଭିକ୍ଷା ବୃତ୍ତି କରୁଛ। ଆଜି ଗୋଟେ ଗୀତ ଗୋଟେ ଗାଅ, ଆଉ ଗୀତ ଗୋଟେ ଗାଇକି ଆମକୁ ଟିକେ ଶୁଣେଇଲ ଟିକେ।
ହଉ, ଗାଇବା ସୁଯୋଗ ଦେଇଥିବାରୁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର।
ଗାଆନ୍ତୁ।
60 କୋଟି ତୁମର ତାଡ଼ି ତମେ ହରି ତେବେ କେଉଁ ଅପରାଧ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 କୋଟି ଭଗରୁ ତୁମର, 60 କୋଟି ଭଗରୁ ତୁମର, କାଢ଼ି ତମେ ହରେ, କାଢ଼ି ତମେ ହରେ। ତେବେ କେଉଁ ଅପରାଧ ମତେ, ତେବେ କେଉଁ ଅପରାଧ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାଇଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଆନ ଦୁଆରକୁ ମାଗି ଦେବି ନାହିଁ ଭିକ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାଇଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଆନ ଦୁଆରକୁ ମାଗି ଦେବି।
ବର୍ତ୍ତମାନ ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଯିଏକି ଅସହାୟ ଏବଂ ଗୋଟେ ଭିକାରୀ ନିଜର ଦରିଦ୍ର ସୀମାରେଖାକୁ ଦୂର କରିବା ପାଇଁ ଭିକ ମାଗୁଛି। ସବୁ ପ୍ରତ୍ୟେକ ସପ୍ତାହରେ ସେ ସୋମବାର ଦିନ ଆସିଥାଏ ଏବଂ ରାସ୍ତା କଡ଼ରେ ବସିକି ସେ ଭିକ୍ଷାବୃତ୍ତି କରିଥାଏ। ଆଉ ଏମିତି ଏକ ଲୋକ ଯାହାର ନାଁ କି ସୁବାସ ସାହାଣୀ, ସେ ବର୍ତ୍ତମାନ ଆମେ ଅଛୁ ସେଇ ଜାଗାରେ। ଆଉ ଯିଏକି ଭିକ୍ଷାବୃତ୍ତି କରି ବଞ୍ଚୁଛନ୍ତି, ତାଙ୍କ ପାଇଁ ଆଉ ଜଣେ ସ୍ଥାନୀୟ ବାସିନ୍ଦା କିଛି କହିବେ, ଆମେ ପଚାରି ବୁଝିବା। ଆଚ୍ଛା, ଆପଣ କ'ଣ କହିବେ ଯେଉଁ ସୁବାସ ଭାଇଙ୍କ ବିଷୟରେ?
ସେ ଗୋଟେ ନିରୀହ ପିଲା, ତାର କିଏ ନାହାନ୍ତି। ଆଉ ସିଏ ସବୁବେଳେ ଏଠିକି ଆସିକି ବୁଲିକି ଭିକ୍ଷାବୃତ୍ତି କରନ୍ତି। ଆଉ ସେ ବହୁତ କଷ୍ଟରେ ଚଳନ୍ତି, କାରଣ ସେ ଅନ୍ଧ ଲୋକ, ସେ ଦେଖିପାରନ୍ତିନି। ଅନ୍ୟମାନେ ଯାହା ସାହାଯ୍ୟ କରନ୍ତି ସେତିକିରେ ସେ ଚଳେ। ଆଉ ଯଦି ସରକାର ତା ଉପରେ କ'ଣ ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ତାର ଜୀବନ ଉପକୃତ ହୁଅନ୍ତା।
ତାଙ୍କର ଘର ନାହିଁ କହିକି ନିଜ ତଥା ସୁବାସ ନିଜ ବକ୍ତବ୍ୟରେ କହୁଛନ୍ତି। ସେହି ସମୟରେ ଆପଣ ରାଇକିଆ ପ୍ରଶାସନକୁ କ'ଣ କହିବା ପାଇଁ ଚାହାନ୍ତି?
ମୁଁ ରାଇକିଆ ପ୍ରଶାସନକୁ ଏତିକି କହିବାକୁ ଚାହେଁ, ସେ ଗୋଟେ ନିରୀହ ପିଲାଟା, ତାର ଘର ନାହିଁ, ଦ୍ୱାର ନାହିଁ। ସେ କେତେବେଳେ ପିଣ୍ଡାରେ, କେତେବେଳେ କାହା ଘରେ, ପ୍ରାୟତଃ ଘରେ କି ଆଶ୍ରୟ ଦିଅନ୍ତି ନାହିଁ। ପ୍ରାୟ ପିଣ୍ଡାରେ ସେ ଅନ୍ୟମାନଙ୍କ ଜାଗାରେ ରହେ।
କ'ଣ କହିବା ପାଇଁ ଆପଣ?
ଆଉ ଯଦି ପ୍ରଶାସନ ତାକୁ ସାହାଯ୍ୟ କରି ଗୋଟେ ଘରଟେ ଦିଅନ୍ତେ, ତାହେଲେ ସେ ଉପକୃତ ହୁଅନ୍ତା। ଆଉ
ସୁବାଷ ଛାଟିଆଙ୍କର ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସୁବାଷ ଛାଟିଆ ହେଉଛି ଆଜ୍ଞା ସେ ଜନ୍ମାନ୍ଧ। ଆଉ ଆଜି ପର୍ଯ୍ୟନ୍ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ତାକୁ କେବଳ ତାଙ୍କୁ ଭତ୍ତା ଦେଇଛି। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ, ସରକାରଙ୍କର ବହୁତ ଯୋଜନା ଅଛି, ଯେହେତୁ ଦୁଃଖୀ ନିରାଶ୍ରୟମାନଙ୍କୁ ସେମାନଙ୍କୁ ଆଶ୍ରୟ ଦେବା ପାଇଁ, ସେମାନଙ୍କୁ ଘର ଦେବା ପାଇଁ ଅଛି। କିନ୍ତୁ କାହିଁକି କିଏ ଜାଣେ, ଆଜି ପର୍ଯ୍ୟନ୍ତ ତାକୁ ତା ପାଇଁ ନେଇକି ମଧ୍ୟ ଆମେ ବ୍ଲକ ପ୍ରଶାସନକୁ ଆମେ ବହୁତ ଅଭିଯୋଗ କରିଛୁ, ଆମେ ତାଙ୍କୁ ମଧ୍ୟ ତାଙ୍କୁ ଜଣେଇଛୁ। ତଥାପି ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ତାଙ୍କୁ ମିଳିପାରିନାହିଁ। ଯାହାଫଳରେ ସେ ଆଜି ଭିକ୍ଷାବୃତ୍ତି କରିକି ସେ ଆଜି ବିଭିନ୍ନ ଲୋକଙ୍କ ଘର ବେରେଣ୍ଡାରେ ଯାଇକି ସେ ରହୁଛି। ତେଣୁକରି ଅନୁରୋଧ କରୁଛୁ ତାଙ୍କୁ ଯେମିତି ଘର ଖଣ୍ଡେ ତାଙ୍କୁ ଦେବା ପାଇଁ ଆମେ ସରକାରଙ୍କୁ ଆମେ ନିବେଦନ କରୁଛୁ।
କନ୍ଧମାଳରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।